ଟିକେ ମୁଁ କଥା ହଉଛି। ହଁ,
ସାର୍, ମୁଁ ରମା ରାଜମିସ୍ତ୍ରୀ ପରା।
ଆରେ ରମା, ତତେ ତ ମୁଁ ଡକେଇଥିଲି। ଆଉ ଏ କଥା କ'ଣ କି ରମା, ଯୋଉ ଘରଟା ମୋର ଦେଖୁଛୁ, ସେପଟ ସାଇଡ୍।
ଆଚ୍ଛା, ମୁଁ କରିଥିଲି ତ କାମଟା, ଆଉ କ'ଣ?
କାନ୍ଥଟା ଟିକେ ଝଡ଼ି ପଡ଼ିଛି।
ଗଲାଣି ତ ପୁରା।
ହଁ, ତାକୁ ଟିକେ ମରାମତି କରିଦବା। ଆଉ ଏପଟ ଟିକେ ରମା ଦେଖ, ଏଇ ଝରକା ମ।
ସେ ଝରକାଟା?
ହଁ, ବାସ୍।
ସେ ଏଇ ତଳ ଝରକା ତ? ଆଜ୍ଞା।
ସେ ଗ୍ରିଲଟା ଟିକେ ହଲୁଛି, ସେଠି ଟିକେ ଯୋଡ଼େଇଟା କରିଦବା।
ବାଳୁଙ୍ଗା ଛୁଆ କିଏ ହଲେଇ ଦେଇଛି ଆଉ।
ହଁ, ଶୁଣ, ଆଉ କ'ଣ କରିବା?
ଆଉ କ'ଣ କହୁନା?
ଟୋଟାଲ ଘରଟାକ ମୋର ଏପଟର ସେପଟ କାନ୍ଥ ସବୁ କଲର କରିଦବା।
କରିଦବା। ଏଇଟା କ'ଣ ଗୋଟେ ବଡ଼ କଥା ସାର୍?
ବାସ୍, ବାସ୍।
ଏ ରମା ମିସ୍ତ୍ରୀ ପାଇଁ କରିଦବା ସାର୍। ଲେଖନ୍ତୁ, ବାଲି ପଳେଇ ଆସିବ ଆପଣଙ୍କର, ଧରି ନିଅନ୍ତୁ ଗୋଟେ ଟ୍ରିପ୍।
ଗଲା।
ଆପଣଙ୍କର 6 ବସ୍ତା ସିମେଣ୍ଟ, ବଜରି ହାଫ୍ ଟ୍ରକ୍ ହେଲେ ହେଲା, ଆଉ କ'ଣ?
ଓହୋ।
ହେଲା।
ଠିକ ଅଛି, ଠିକ।
ଆଉ ସାର୍, ରଙ୍ଗ ତ କରିବା, କାମ ସରୁ, ରଙ୍ଗ କାମ କରିବା।
ଆଚ୍ଛା। ଆଉ ଗୋଟେ କାମ କର ରମା, ନେ।
ଆଜ୍ଞା।
ଧ ନେ, ଏଥିରେ ଟଙ୍କା 3000 ଅଛି, ତୁ ଧ। ଆଉ କାମ ଆରମ୍ଭ କରେ, ଲେବର ଡାକି ଆଉ।
ଆଜ୍ଞା, କାଲିଠୁ କାମ ଆରମ୍ଭ କରିଦେବି ତ ଆଉ କଣ?
ହଁ, ଆରାମସେ କର।
ମତେ ସାର୍ ଏଇଥିପାଇଁ ଆପଣଙ୍କ ପାଖରେ କାମ କରିବାକୁ ଭଲ ଲାଗେ, ମାନେ କଥା ଛିଡ଼ିନି, ଆଡଭାନ୍ସ 3000 ଫୋପାଡ଼ି ଦେଲେ।
କଣ ଆଡଭାନ୍ସ?
ଆଉ କ'ଣ ସାର୍?
ଆରେ ଯେତିକି କାମ ତତେ ମରାମତି କରିବାକୁ କହିଲି, ତାର ହଉଛି ଏଇଟା ଫୁଲ ବଜେଟ, କହିଲା ଆଡଭାନ୍ସ।
ମାନେ ଏତିକି ସାରା କାମ କରିବି, ଟୋଟାଲ ବଜେଟ 3000?
ହଁ।
ମୁଁ ଯେତିକି ର ମେଟେରିଆଲ ବା କହିଲିଣି, ସେତିକି 30,000 ଖଣ୍ଡ ପଡ଼ିଯିବ। ମୁଁ କ'ଣ ଘର ବିକିକି ତମ ଘର କରିବି ନା କ'ଣ?
ତୁ ଘର ବିକି କରେ କି ଜମି ବିକି କରେ, ମୋର ଯାଏ ଆସେ ନାହିଁ। ଆମ ସରକାର ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କା ଦେଇଛନ୍ତି, ମାନେ ତୁ ସେଇ 3000 ଟଙ୍କାରେ କାମ କରିବୁ, ମାନେ ଅଳ୍ପ ତ କରିବୁ।
ମୁଁ କରିପାରିବି ନାହିଁ।
କରିପାରିବୁ ନାହିଁ?
ନା।
ହଁ।
ନା, କରିପାରିବି ନାହିଁ ତ ଆଉ ସାର୍, ଏତେ ବଜେଟରେ ମୁଁ କରିପାରିବି ନାହିଁ।
କରିପାରିବୁ ନାହିଁ?
ନା।
ଠିକ ଅଛି, ଯଦି କରିପାରିବୁ ନାହିଁ, ତୋ ନାଁରେ ଏଇଠୁ ଯିବି, ସିଧା ଥାନାରେ କେସ୍ ଦେବି, ତୁ ସରକାରଙ୍କ ଯୋଜନାକୁ ଅବମାନନା କରୁଛୁ।
ମୁଁ ସରକାରଙ୍କ ଯୋଜନାଟାକୁ ଅବମାନନା କରିଛି? ଆପଣ ବଢିଆ ମାନିଛନ୍ତି।
କାହିଁକି, ମୁଁ କ'ଣ ଅବମାନନା କଲି?
କହୁଛନ୍ତି ବିଜୁ ପକ୍କା ଘର, ଦେଖିଲା ବେଳକୁ ବିରାଟ ବଡ ଘର। ଏଇଟା କ'ଣ ବିଜୁ ପକ୍କା ଘର?
କେଡେ ବଡ ଘର କାଇଁ? ଆରେ ତଳେ ଚାରି ବଖରା, ଉପରେ ଚାରି ବଖରା। ଆଉ ସେପଟେ ଡ୍ରଇଂ ରୁମଟା କରିଛି, ଆଉ ପଛପଟେ ଦିଟା ଗେଷ୍ଟ ରୁମଟା କରିଛି, ଗାଡି ଫାଡି ରଖିବା ପାଇଁ ସୁବିଧା ହେବାକୁ ଗ୍ୟାରେଜଟା କରିଛି। ଆଉ କେତେ ବଡ ଘରଟା ଏମିତି କରିଦେଲି।
ହଁ, ଆଉ ଦି ଚାରି ବଖରା କଲେନି ନହେଲେ?
କାଇଁ?
ଏଇଟାକୁ ଆପଣ କହୁଛନ୍ତି ବିଜୁ ପକ୍କା ଘର?
ହଁ।
ମତେ ତ ଲାଗୁଛି ଏଇଟା ବିଜୁ ଉଆସ।
ଆଉ ତୁ କହୁଛୁ କ'ଣ, ସାଧାରଣ ଲୋକମାନେ ଯେମିତି ବିଜୁ ପକ୍କା ଘର କରୁଛନ୍ତି, ମୁଁ ସେମିତି କରିଥାନ୍ତି? ଆରେ ମୋର ଗୋଟେ ସମ୍ମାନ ଅଛି, ମୋ ଇଜ୍ଜତକୁ ଅନେଇ ମୁଁ ଘରଟା କରିବି ନା ଆଉ। ତା ଛଡା ରମା, ମୁଁ କ'ଣ ଏଇ ଘରେ ରହିବା ପାଇଁ କରିଛି?
ଆଉ?
ମୁଁ ଭଡା ପ୍ରପୋଜାଲରେ କରିଛି ନା ଆଉ।
ଭଲ କରିଛନ୍ତି ନା ଆଉ, ବିଜୁ ପକ୍କା ଘର ତ ଦଉଛନ୍ତି ସରକାର ଭଡା ଦବା ପାଇଁ ଆଉ। ସାର୍, ଆପଣଙ୍କୁ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ?
ବିଜୁ ପକ୍କା ଘର କାହାକୁ ମିଳେ? ମତେ ମିଳୁଛି, ଗରିବ ଲୋକଟା, ଖଟିକିଆ ଲୋକଟା, ମତେ 3000 ଟଙ୍କା ମିଳୁଛି। ହଁ, ଆପଣଙ୍କର ଏଡ଼େ ବଡ଼ ବଡ଼ ବିଲ୍ଡିଂ ଥାଉ ଥାଉ ଆପଣଙ୍କୁ ଦଉଛନ୍ତି ଟଙ୍କା। ଆରେ ଯିଏ ପାଲ ତଳେ ରହୁଛି ତାକୁ ବିଜୁ ପକ୍କା ଘର ମିଳୁ, ଯାହାର କୁଡ଼ିଆ ଘର ଅଛି ତାକୁ ବିଜୁ ପକ୍କା ଘର ମିଳୁ, ଆପଣଙ୍କୁ ମିଳୁ। ଇଏ ତ ତେଲିଆ ମୁଣ୍ଡରେ ତେଲ ମାରିଲା ଭଳିଆ କଥା।
ଏକେ ଛୁଅ କିନା ଦେବି, ଫଟେଇ ଦେବି ତ ଗାଲ। ବେଶୀ କଥା ଗପୁଛୁ। ହଁ, ତୁ କାହିଁ ଏତେ କଥାରେ ମୁଣ୍ଡ ପୁରଉଛୁ? ଆରେ ମୁଁ ଗୋଟେ ଏମଏଲଏ, ସରପଞ୍ଚ, ଏ ନେତା ମନ୍ତ୍ରୀଙ୍କ ସହିତ ଟିକେ ଲିଙ୍କ ଅଛି ବୋଲି ମୁଁ ହାତ ଗୁଞ୍ଜା କରି କିଛି କ'ଣ କେମିତି ଗୋଟେ ପାଇଯାଇଛି। ତୋର ତ ଭାରି ମୁଣ୍ଡ ବିନ୍ଧା ହଉଛି ରେ।
ଆପଣ ତ ଏମିତି ଲିଙ୍କ, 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 ଏପଟେ ଲିଙ୍କ, ସେପଟେ ଲିଙ୍କ। ଏଠି ଏମଏଲଏଙ୍କର ମନ୍ତ୍ରୀଙ୍କ ସହିତ ଲିଙ୍କ, ମନ୍ତ୍ରୀଙ୍କର କଣ୍ଟ୍ରାକ୍ଟରଙ୍କ ସହିତ ଲିଙ୍କ, କଣ୍ଟ୍ରାକ୍ଟରଙ୍କର ଖଣି ମାଫିଆଙ୍କ ସହିତ ଲିଙ୍କ। ତମେ ସବୁ ଲିଙ୍କ ରଖି ରଖି ପିଙ୍କ ନୋଟ ସବୁ ପକେଟରେ ପୁରେଇବ, ଆମେ ତ ନାମ ନେବୁ ଆଉ।
ଏଇ ରମା, ରାଜମିସ୍ତ୍ରୀ ରାଜାଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
କଣ ରମା?
ତୁ ମତେ କହ, ଯୋଉ ଟଙ୍କା 3000 ତତେ ଦେଲି, ତୁ ସେଇଥିରେ କାମ କରିବୁ ନାହିଁ? ନାହିଁ, ବେଶୀ ଗପିନି।
ହଁ, କରିଦେବା ଯାଅ।
ଆଗାଲୁଆ ମାରୁଥିଲା ଦେଖୁନୁ।
ନା,
ସେ ଆଉ ତ କରିବୁ, ପୁଣି କାହିଁ ଏଗାର ଏଗାର ହଉଛୁ କିରେ?
ଏ ପଲସ୍ତରଟା କରିପାରିବିନି। ମୁଁ ଗୋଟେ କାମ କରୁଛି, ଟୋଟାଲ ଯେତିକି ଅଛି ମୁଁ ଏଟା ସବୁ ରଙ୍ଗ କରିଦେବି ଆଉ।
ହୁଁ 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 ଗୋଟେ କାମ କରେ, ସେୟା କରେ, ତୁ ସେ ରଙ୍ଗଟା କରିଦେ, ମୁଁ ପରେ ଦେଖିବି ଅଲଗା କାମ ସବୁ କରିବି ଆଉ, ହେଲା? ଶୁଣୁ, ଯଦି ରଙ୍ଗ କରିବୁ, ମୋର ସବୁ ସମ୍ପୂର୍ଣ୍ଣ ଫୁଲ ପୁରା ଏପଟ କାନ୍ଥ ସେପଟ କାନ୍ଥ ସବୁ ରଙ୍ଗ ହବା ଦରକାର।
ଆଉ ଗାଁରେ କାହା ଘର ହବ କି?
ହଁ।
ଆଉ ଟଙ୍କା 3000 ତ ଦେଇଛନ୍ତି, 3 ଲକ୍ଷ ଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ।
ଆରେ ତୁ ତତେ ଯୋଉଟା କହିଲି ସେଇଟା କର।
ହଁ ସାର୍, ମୁଁ ଶୁଣନ୍ତୁ, ଗୋଟେ ବଢ଼ିଆ ଆଇଡ଼ିଆ ରଖିଛି। 3000 ଟଙ୍କାର ବଜେଟ୍ ପୁରା ପରଫେକ୍ଟ ହବ, କାମ ବି ପୁରା ପରଫେକ୍ଟ ହବ। ସାର୍ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଫ୍ରଣ୍ଟ ଦୁଆରଟା ଅଛି, ବିରାଟ ବଡ଼ ଦୁଆରଟା। ଏଇ ଯୋଉ କାନ୍ଥଟା ଆପଣଙ୍କ ରାସ୍ତାରୁ ପୁରା କ୍ଲିଅର ଦେଖାଯାଉଛି।
ଓକେ, ହଁ, ମୋର ତ ସେଗୁଡ଼ା କରିଛି ଡିଜାଇନ।
ଦେଖନ୍ତୁ, ମୁଁ ଭାବୁଛି ଏଇ ଜାଗାରେ ଆମେ କ'ଣ କରିବା, ନବୀନ ବାବୁଙ୍କ ଫଟୋଟା ପୁରା ଗୋଟେ ବଡ଼ ଆକାରରେ କରେଇ ଦବା। ଯେହେତୁ ଟଙ୍କାଟା ସିଏ ଦେଇଛନ୍ତି, ତାଙ୍କ ଫଟୋଟା ରହିଲା, ଆଉ ଯୋଉ ଆର ପଟ କାନ୍ଥଟା ରହିଲା, ଏଇ ପଟ ସାଇଡ୍, ସାର୍, ଏଇଟାକୁ କ'ଣ କରିବା କହିଲେ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଗୋଟେ ବିରାଟ ବଡ଼ ଚିତ୍ରଟା ଆଙ୍କିଦବା।
ହଁ, ହଁ। ହଁ ହଁ
ରେଡି ସାର୍? ତାପରେ ଯୋଉ ମଝି ଜାଗା ରହିଲା, ଭାବୁଛନ୍ତି ଫାଙ୍କା ଛାଡ଼ି ବୋଲି, ନୋ ଚାନ୍ସ। ଟଙ୍କା 3000 ମିଳିଛି ମାନେ ସେଠି ଗୋଟେ ବିରାଟ ବଡ଼ ସଙ୍କଟ ହବ। ଯେହେତୁ ନବୀନ ବାବୁ ଟଙ୍କା ଦେଇଛନ୍ତି, ଏମିତି ଟଙ୍କା ପୁରା ତାଙ୍କର ଆଡଭର୍ଟାଇଜମେଣ୍ଟରେ ଲାଗିଯିବ, ଆପଣଙ୍କୁ ତ ସେ ପୁରସ୍କୃତ କରିବେ ଆଉ।
ଚୁପ୍! ଆରେ ଏଇଟା ମୋ ଘର ନା ବିଜେଡି ପାର୍ଟି ଅଫିସ? ହଁ।
ଶୁଣୁ।
କ'ଣ ସାର୍?
ତତେ ଯେତିକି ଟଙ୍କା ଦେଇଛି, ଯେତିକି କାମ ଦେଖେଇଛି, ସେଇ ଟଙ୍କାରେ ତୁ ମରାମତି କରିବାକୁ ବାଧ୍ୟ।
ମରାମତି କରିବୁ?
ହଁ।
ମୁଁ ଏତିକି ଟଙ୍କାରେ କାମ କରିପାରିବି ନାହିଁ। ଯୋଉ ସରକାର ଆପଣଙ୍କୁ କହିଛନ୍ତି 3000 ଟଙ୍କାରେ ଘର ମରାମତି କରିବାକୁ, ସେଇ ସରକାରଙ୍କୁ କୁହନ୍ତୁ, ସିଏ ତାଙ୍କର ମିସ୍ତ୍ରୀ ଲେବର ପଠେଇକି 3000 ଟଙ୍କାରେ ଆପଣଙ୍କ ଘର ମରାମତି କରିଦେବେ। ମୁଁ ବାବା ଚାଲିବି।
ଏ ରମା, ରମା, ଶୁଣ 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 ଶୁଣ। ଆରେ, ତୁ ତ କହୁଛୁ 3000 ଟଙ୍କାରେ ମରାମତି ହେଇପାରିବ ନାହିଁ।
ହଁ।
ହେଲେ ଏ 3000 ଟଙ୍କା କାହା ପାଇଁ, କ'ଣ ପାଇଁ ସରକାର ଚିନ୍ତା କରିକି ଆମ ପକେଟକୁ ଦେଲେ?
ଆପଣ ଜାଣିପାରୁନାହାନ୍ତି।
କହିଲେ ଟିକେ ମତେ ବୁଝେଇଲେ।
ଆଗକୁ ପଞ୍ଚାୟତ ନିର୍ବାଚନଟା ଆଉଛି। ସେଥିପାଇଁ ଟଙ୍କାଟା ଦେଇଛନ୍ତି। ଇଏ ଟଙ୍କାଟା ଆପଣଙ୍କ ଘର ମରାମତି ପାଇଁ ନୁହଁ।
ଆଉ?
ଇଏ ଭୋଟ ବାକ୍ସରେ ଭୋଟର ମାନେ ତାଙ୍କ କରାମତି ଦେଖେଇବା ପାଇଁ। ବୁଝିଲେ କି ସାର୍? ମୁଁ ଚାଲିଲି।
ଏ, ରମା, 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 ରମା। ପ୍ରକୃତରେ ରମା ଠିକ କଥା କହିଗଲା। ଏବେ ଯାହା ପାଇଛି ତାକୁ ପକେଟରେ ଭରିବି, ଆଗକୁ ଭାବି ଚିନ୍ତିକି ସୁଇଚରେ ହାତ ମାରିବି।